Good morning friends, welcome to J&S Creator channel. ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଭଲରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଆମର ଏପଟେ ବହୁତ ଜୋରରେ ବର୍ଷା ହେଇଛି, ମାନେ ରାତିରେ, ଏବେ ବି ବର୍ଷୁଛି, ସକାଳ ହେଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ବର୍ଷା ହଉଛି। ତାପରେ ଯିବା ଯମୁନା କ'ଣ କରୁଛନ୍ତି ଦେଖିବା। ବର୍ଷା ହଉଛି ଆହୁରି, ଦେଖିପାରୁଥିବେ ଆପଣମାନେ, ରାତିରୁ ପ୍ରବଳ ବର୍ଷା ହଉଛି। ଦେଖିଲେ କୋଉ ଭଳି କେମିତି ଆମର ଏପଟେ ଆଜି ବର୍ଷା ହଉଛି। ଏବେ ଚାଲନ୍ତୁ, ଯମୁନା କ'ଣ କରୁଛନ୍ତି ଦେଖିବା, ତାଙ୍କୁ ପଚାରିକି ବୁଝିବା। ଯମୁନା, କ'ଣ କରୁଛ?
ରୋଷେଇ।
କ'ଣ କ'ଣ ଆଜି ଆଇଟମ କରୁଛ ସବୁ?
ଆଜି ଡାଲି ଭାତ, କଲରା ଚିପ୍ସ କରିବା। ଡାଲି ଭାତ ହେଇଗଲାଣି, କଲରା ଚିପ୍ସ କରିବା ଆଉ ତାୱା ଭଜା।
ବର୍ଷା ପାଗ ପାଇଁ ବୋଲି କଲରା ଚିପ୍ସ?
ଆଉ କଲରା ଅଛି ନା, କଲରା।
ଆଉ ଏଇଟା କ'ଣ ବଏଲ କରୁଛ?
ଏଇଟା ହଉଛି ମନିକା, ବାଇଗଣ ଆଉ କଦଳୀ ତାୱା ଭଜା ସିଝିବ।
ତାୱା ଭଜା କରିବ?
ଲୁଣ ହଳଦୀ ଦେଇ ଟିକେ ସିଝେଇଦେବି ତ।
ଖାଲି ଲୁଣ ହଳଦୀ ଦେଇ ସିଝେଇଛ?
ହଁ।
ହଉ, ତ ଆଜିରେ ଆଇଟମ ରହିବ ଆମର ଭାତ, ଡାଲି ଆଉ କଲରା ଚିପ୍ସ, ତାୱା ଭଜା।
ହଁ।
ଆଜି ଆଉ ବ୍ରେକଫାଷ୍ଟ ନାହିଁ, ଲାଇଟ୍ ହେଲେ ନଥିଲା, ସବୁ ବିଜାରିଆ କରୁଛି।
ଆଜି ବ୍ରେକଫାଷ୍ଟ କଣ ଖାଇଛ ସେଟା କହିଦିଅ।
ଆଜିର ବ୍ରେକଫାଷ୍ଟ ଆଉ କ'ଣ, ବିସ୍କେଟ ମିକ୍ସଚର ଆଜି ଖାଇ ଦେଇଛନ୍ତି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏ ପ୍ରିପେୟାର ହେଲା ପରେ ଏବେ କ'ଣ ଡାଲି ଫ୍ରାଏ ମାରୁଛ ଯମୁନା?
ଡାଲି ଫ୍ରାଏ।
କ'ଣ କ'ଣ ପକେଇଛ ଡାଲି ଫ୍ରାଏରେ, ଫ୍ରାଏ କରୁଛ?
ଇଏ କୋଳଥ ଡାଲି ତ, ସେଥିପାଇଁ ଆଉ ପାନମଧୁରୀ ଆଉ ସୋରିଷ, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଗୁଣ୍ଡ ଟିକେ ପକେଇକି।
ଡାଲି ଖାଲି ଫ୍ରାଏ ହବ ଟିକେ ନାଇଁ?
ହଁ।
ଡାଲି ଫ୍ରାଏ ହେଲା ପରେ ତାୱା ଭଜା।
କଲରା ଚିପ୍ସ, ତାୱା ଭଜା, ଏକା ସାଙ୍ଗରେ କରିଦେବା।
ହଉ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଲଞ୍ଚ କରିବା। ଆଜି ଆମର ଲଞ୍ଚ ହଉଛି କୋଳଥ ଡାଲି, ଭାତ ଆଉ କଲରା ଚିପ୍ସ। ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିବା କେମିତି କଣ ଲାଗୁଛି। ବଢିଆ ହେଇଛି। ଆଉ ଟିକେ ଗରମ ଥିଲେ ଟିକେ ଭଲ ଲାଗିଥାନ୍ତା, ଭଲ ମାନେ ଭଲ ଲାଗୁଛି।
ଥଣ୍ଡା ହେଇଗଲା କି?
ଥଣ୍ଡା ହେଇଗଲା ଟିକେ ଆଉ।
ହଁ।
ବହୁତ ବଢିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଲଞ୍ଚଟା ଏଇଭଳି କିଛି ଆମର ଥିଲା। ଲଞ୍ଚ ଖାଇବା ପରେ ଆଗକୁ କ'ଣ କ'ଣ ହଉଛି ଦେଖିବା। ସାଙ୍ଗମାନେ, ଲଞ୍ଚରେ ଖାଇବା ପାଇଁ ଏଇଟା ହେଇଥାନ୍ତା, କିନ୍ତୁ ଭୋକ ଲାଗିବା ଯୋଗୁଁ କଲରା ଚିପ୍ସ ଖାଇ ଦେଇଥିଲି, ଏଇଟା ବାକି ଥିଲା। ତ ଏବେ ଟିଫିନ ଭଳି ଏଇଟା ଖାଇ ଦଉଛୁ। ଆଉ ନାଇଁ, ସବୁ ସିଷ୍ଟମେଟିକ ଚାଲୁ। ଲାଇଟ୍ ଆଜି କେତେ ସମୟ କାଟିଲା? 6ଟାରୁ 10ଟା ପର୍ଯ୍ୟନ୍ତ କାଟିଲା ପାଖାପାଖି। ଲାଇଟ୍ ନଥିବା ଯୋଗୁଁ ସବୁ ଆଜି ଗଡ଼ବଡ଼, ଯୋଉଟା ବ୍ରେକଫାଷ୍ଟ ଇଏ ଗୁଡ଼ାକ। ତ ଜଲ୍ଦି ଭୋକ ଲାଗିଲା, ବ୍ରେକଫାଷ୍ଟ ଖାଲି ବିସ୍କେଟ ଖାଇ ଦଉଥିଲୁ। ତ ଏଇଟା ଲଞ୍ଚରେ କରିବା ପାଇଁ ପ୍ଲାନ୍ ଥିଲା, ଭାତ, ଡାଲି, କଲରା ଚିପ୍ସ ହେଇଗଲା। ଏଇଟା ଏବେ ଟିଫିନରେ ଖାଇଦେବା ଆଉ ସନ୍ଧ୍ୟା ବେଳକୁ ଆଉ
ସ୍ନାକ୍ସ ଟାଇପର।
ସ୍ନାକ୍ସ ଟାଇପ୍ ହେଇଗଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଏବେ ଖାଇଦେବା, ଖାଇକିରି ବାହାରିବା କାହ୍ନା ପାଇଁ ଜିନିଷ ଆଣିବା ପାଇଁ। ସାଙ୍ଗମାନେ, ଏବେ ଆମେ ସନ୍ଧ୍ୟା ହେଲାଣି, ଏବେ ଆମେ ବାହାରିଲୁ ମାର୍କେଟକୁ। ଜନ୍ମାଷ୍ଟମୀ ଅଛି, ସେଥିପାଇଁ ବୋଲି ଆମର ଆଣ୍ଠୁ ଗୋପାଳ କାହ୍ନା ଅଛି, ତ ତାଙ୍କ ପାଇଁ କିଛି ପୂଜା ସାମଗ୍ରୀ ଆଣିବା, ତାଙ୍କ ପାଇଁ ଡ୍ରେସ୍
ପୂଜା ସାମଗ୍ରୀ ଆଣିବା। ସବୁ।
ସବୁ କିଛି ଆଣିବା, ନେଇକି ଆସିବା। ଚାଲନ୍ତୁ ଦେଖିବା ମାର୍କେଟରୁ କାହ୍ନା ପାଇଁ କ'ଣ କ'ଣ ସବୁ ଆସୁଛି। କୋଉ ପଗଡ଼ିଟା ହବ ବୋଲେ ଆମ ସାଇଜ ଯୋଉଟାରେ ଆମର ଦେଖିପାରୁନୁ ସାଇଜ ଯେତିକି ସେଇ ହିସାବରେ ଏ ବେଶୀ ବଡ ହେଇଯିବ। ହୁଁ।
ବଡ ଗୁଡା ବଢିଆ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି, ଏତେ ବଡ ହବ କି? ନା, ସେଇଟା ହେଲେ ହବନି। ଚୁଟି ଲଗେଇଲେ ହବ।
ଏଇଟା ହେଇଯିବ, ବଢିଆ ଲାଗୁଛି ତ ଏଇଟା।
ଚୁଟି ଲଗେଇଲେ ହବ।
ଏଇଟା ହବ?
ହୁଁ।
ବହୁତ ଛୋଟଟା।
ହଁ, ସେଇଟା ହେଇଯିବ। ସେଇଟା ବାହାର କର। ସବୁ କାହ୍ନାର ଝୁଲଣା, ସବୁ ପ୍ରକାର ଆଣ୍ଠୁଆ କାହ୍ନାର ଆଇଟମ ମିଳୁଛି ଏଇଠି। କୋଉ ଜାଗା ଧନ, ସେ ବଡ ଡିଆ ଧର।
ବଡଡିଆ ନେଇଗଲେ ସୁନ୍ଦର ଲାଗିବ ନାଇଁ? ଏଇଟା ବେଶୀ ଭଲ ଲାଗୁଛି।
ହଁ, ଧର ସେଇଟା ଭଲ, ଧର ସେଇଟା।
ନା, ବଡ ହେଇଯିବ।
ସେଇଟା ଧରୁନ।
ଏଇଟା ନା?
ହଁ।
ତାର ଡ୍ରେସ ବାହାର କରିଦେଲେ ଡ୍ରେସ ମ୍ୟାଚ୍ ହେଲା ଭଳି ଗୋଟେ।
ଫାଷ୍ଟ ଇଏଟା ବାହାର କର। ହଁ, ଦିଟା ଧର ତ, ନହେଲେ ଦିଟା ଧର ତ, ବର୍ଷୁଟି ପଳେଇବ। ଗୋଟେ ଏଇଥିରୁ ଗୋଟେ, ସେଇଥିରୁ ଗୋଟେ ଇଏ କରିକିରି ଦିଟା ଧରିଦିଅ। ସେ କଲର ଡ୍ରେସ ଦିଟା।
ଏଇଟା
ହଁ, ସେ କଲର ଦିଟା ଡ୍ରେସ ଧରିଦିଅ। ସୋଜା ବେଶୀ ବଡ ହେଇଯିବ। ସେ ଭିତରକୁ ଚାଲ, ଡ୍ରେସ ଦେଖିବା। ଯମୁନା, ଚାଲ। ସେ ଭିତରକୁ ଚାଲ, ଭିତରକୁ ଚାଲ।
ମୋର ଛୋଟ କାନ ପାଇଁ।
ଡ୍ରେସ ନା?
120 ଟଙ୍କା ଲେଖେ।
ହୁଁ, ହଉ। ବହୁତ ସୁନ୍ଦର ମାତ୍ରା ହେଇଛି ଡ୍ରେସ ନାଇଁ କି? ଭଲ ଲାଗୁନି ଯେ ଇଏ ଧରିଦିଅ। ସେପଟେ ଚାଲ ନା, ଭିତର ପଟେ ଅଛି ଡ୍ରେସ ଯାକ। ଯମୁନା, ଏଇ ଭିତର ପଟେ ଚାଲ ଯିବା। ହଁ, ଚାଲ, ଭିତର ପଟେ ଚାଲ ଯିବା। ହୁଁ।
ପୁରା ଛୋଟ।
ଚାଲ। ହୁଁ।
ଆମ କାନଟା ଏ କାନଟା ବଡ।
ହୁଁ, ଚାଲ। ହଉ, ଜାନି। କେତେ ଡ୍ରେସ ମୁଁ ପୁରା ଖାଲି ଡ୍ରେସ ଆଜ୍ଞା ନାଇଁ? ଆଁ?
କୋଉ ଡ୍ରେସଟା ନେବା କାନ ପାଇଁ ଦେଖ।
ସେ ଇଏରେ ଦେଖୁନ, ସେ କଲର ଦେଖ, ସେ ପଗଡ଼ିର କଲର। ଏଇଟା ଭଲ, ଏଇଟା ମାନେ ଏଇଟା ଭଲ ଲାଗେ, ଦେଖୁନ, ଭଲ ଲାଗେ ପରା ଦେଖ। ନା, ସେ ଉପରଟା ଦେଖ।
ହଁ, ସେ ଉପରଟା।
କାଇଁ କହିଲେ, ସେ ଉପରଟା ଟିକେ କାଟିଦେଲେ ସେ ଉପରଟା। ହଁ।
ଅରେଞ୍ଜ କଲର।
ହଁ। ଆଁ?
ଏକ ନମ୍ବରଟା।
ହବନି, ବେଶୀ ବଡ ହେଇଯିବ ନା କଣ? ଆ ସାଇଜରେ ହବନି।
ଏକ ନମ୍ବର ଏଇଟା ତ 2 ନମ୍ବର ସାଇଜ, 2 ନମ୍ବର ନା?
ସେ କଲର।
ଦେଖନ୍ତୁ, 2 ନମ୍ବର ଲାଇନଟା ଯାହା ଏଇଟା ଆସିବ, ଏଇଟା ବି 2 ନମ୍ବର ଆସିବ।
ସେ ଅରେଞ୍ଜଟା ବାହାର କର। ହଁ, ସେଇଟା ଧରୁନ। ହୁଁ, ଆଚ୍ଛା, ଚୁଟି ଧରୁନ ଯୋଉଠି। ହଁ, ବ୍ଲର ଧରୁଛ ଆଉ। ନାଇଁ, ଏକ ନମ୍ବର ଧର। ହୁଁ, ହଉ ହଉ, ଗୋଟେ ଧର ତ ଧରିବ, ସବୁ ତ ଧରିଦେବ ଆଉ।
ଏ ପଗଡି ପିନ୍ଧିଲେ ଦେଖା।
ହୁଁ, ଦେଖାଯିବନି କଣ? ଏକ ନମ୍ବର ଧରୁନ ନହେଲେ।
କୋଉଟା ଏକ ନମ୍ବର?
ଲେଖା ହେଇଥିବ ସେଇଟା, 0 ଲେଖା ହେଇଛି, 1 20, ଏଇଟା 45, 54 ନା କେତେ ଲେଖା ହେଇଛି। ହୁଁ, ଧର ଧର।
ହବ କି କାହିଁ ଏସବୁ?
ଆଉ ଛୋଟୁଟି ନେଇଛ ନା?
ଆଉ ଛୋଟ କାହିଁ ନେ?
ହୁଁ।
ଛୋଟ କାହିଁ ନେ ଆମେ?
ଆଉ କଣ ଡ୍ରେସ୍?
କାହ୍ନାକୁ କୋଉ ଡ୍ରେସଟା ଭଲ ଲାଗିବ?
ବ୍ଲର।
ଏଇ ଡ୍ରେସଟା।
କୋଉ ଇଏ ମକୁଟ କୋଉ ଦିଟା ଧରିଛ ଦେଖ, ସେ ଦିଟା କଲର ବାହାର କର। କାଇଁ ଦେଖ, ସେ ଦିଟା କଲର। ସରିଲା ଯମୁନା, ଏତିକି ନା ଆଉ କଣ ନବା?
ଆଉ ସେ କାନ ଲାଗିକି ରହୁନି, ଏଗୁଡା ନେଲେ କଣ ରହୁନି।
ଆଉ ଚାଲ ଯିବା, ଚାଲ, ସେତିକି ଧର ତ, ଚାଲ।
ହେଲା ତ, ଆଉ ଚାଲ।
ମ୍ୟାଚ୍ ହେଲା ନା?
ହୁଁ, ସେଠି ହେଇଛି, ଚାଲ।
ବଳା କିଛି ମିଳୁନି।
ହୁଁ।
ବଳା।
କଣ ବଳା? ଏଟା ପକେଇବାକୁ ନା କଣ? ସ୍କୋୟାର ବାଲା ନେଲେ କି? ଏଇଆ। ଚାଲ ଚାଲ, ଯିବା ଚାଲ। ସାଙ୍ଗମାନେ, ଜନ୍ମାଷ୍ଟମୀ ପାଇଁ ବୋଲି ଆମର ଆଣ୍ଠୁଆ ଗୋପାଳ କାହ୍ନା ପାଇଁ ବୋଲି ଡ୍ରେସ୍ ଅଣା ହେଇଛି। ଡ୍ରେସ୍।
ବଢିଆ ହେଇଛି ଡ୍ରେସଟା, ନାଇଁ କି? ମ୍ୟାଚିଂ ପଗଡି ଆଣା ହେଇଛି।
ଚୁଟି।
ଚୁଟି ଅଣା ହେଇଛି ବି।
ମାଳି, ବଇଁଶୀ, ଏତିକି ଜନ୍ମାଷ୍ଟମୀ ପାଇଁ ବୋଲି ଆସିଛି। ଆଉ ଘିଅ 1 କେଜି ଅଣା ହେଇଛି ଦୀପ ପାଇଁ ବୋଲି, ସେମିଆ।
କ୍ଷୀରି ବନା ହବ ନାଇଁ?
ଆଉ ଚିନି।
କ୍ଷୀରି ଆଉ କଣ କି ପୁରୀ।
ଆଉ ଗୁଆ ଘିଅ, ସୂର୍ଯ୍ୟଚନ୍ଦ୍ର ଗୁଆ ଘିଅ। ତ ଏତିକି ଜନ୍ମାଷ୍ଟମୀ ପାଇଁ ପୂଜା ସାମଗ୍ରୀ ଆସିଛି।
ପୂଜା ସାମଗ୍ରୀ ଏଇଟା ଅଣା ହେଇଛି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ମଧ୍ୟ କରିବେ। ଏବେ ଯେମିତି ଭଲ ପାଇବା ଦଉଛନ୍ତି, ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, good night, take care, bye bye.